ଯାଜପୁର ଜିଲ୍ଲା ଛତିଆସ୍ଥିତ ଶଶୀଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର 30ତମ ବାର୍ଷିକ ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଏହି ଉତ୍ସବରେ ବଡ଼ଚଣାର ବିଧାୟକ ପୂର୍ବତନ କୃଷି ରାଷ୍ଟ୍ରମନ୍ତ୍ରୀ ଅମର ପ୍ରସାଦ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଇଓ ସୁସ୍ମିତା ସାହୁ, ଶ୍ରୀ ଅରବିନ୍ଦ ସାମଲ, ବ୍ଲକ ଅଧ୍ୟକ୍ଷା ଶ୍ରୀ ଭାଗ୍ୟଧର ମଲ୍ଲିକ ଇତ୍ୟାଦି ବହୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ବିଦ୍ୟାଳୟ ପରିସରରେ ଏକ ନୂତନ ବିଜ୍ଞାନ କକ୍ଷର ଉଦ୍ଘାଟନ କରିଥିଲେ। ଏହି ଗୃହର ନାମ ଇନ୍ଦୁମତୀ ବିଜ୍ଞାନ ଗୃହ ରହିଥିବା ଏଚ୍ଏମ୍ ଜଣାଇଥିଲେ। ଛାତ୍ରୀମାନଙ୍କର ନୃତ୍ୟ ଏବଂ ସଙ୍ଗୀତ ବିଦ୍ୟାଳୟର ବାର୍ଷିକ ଉତ୍ସବକୁ ଅଧିକ ଚିତ୍ତାକର୍ଷକ କରିଥିଲା। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ଅତିଥିମାନେ ପ୍ରଦାନ କରିଥିଲେ।
ନାରୀ ଶିକ୍ଷାର ବିକାଶ ପାଇଁ ଏଠି ବହୁ ଲୋକ ଛତିଆର ଯେଉଁମାନେ ଉତ୍ସାହୀ, ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁମାନେ ଏଭଳି ଏକ ଶିକ୍ଷା ଅନୁଷ୍ଠାନ ଗଢ଼ିଥିଲେ, ଶଶୀ ଦେବୀ ସେ ଜମି ଦାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ଅର୍ଥରାଶି ବି ଦେଇଛନ୍ତି, ପ୍ରଥମେ ତାଙ୍କୁ ଏହି ଉତ୍ସବ ଅବସରରେ ଅଭିନନ୍ଦନ ଜଣାଉଛି, ସ୍ମରଣ କରୁଛି ଏ ସ୍କୁଲର ପ୍ରାଣ ପ୍ରତିଷ୍ଠାତାମାନଙ୍କୁ। ଏବଂ ନାରୀ ଶିକ୍ଷାକୁ ଆଗକୁ ନେବା ପାଇଁ, ଶିକ୍ଷିତ କେବଳ କରିବାନି, ପ୍ରତିଯୋଗିତାମୂଳକ କରିବା ପାଇଁ ଯେଉଁ ଉଦ୍ୟମ ଶଶୀଦେବୀ ଉଚ୍ଚ ବାଳିକା ବିଦ୍ୟାଳୟ ହେଉଛି, ଇଏ ମଧ୍ୟ ଅତ୍ୟନ୍ତ ଉତ୍ସାହଜନକ। ଏବଂ ବିଦ୍ୟାଳୟର କେତେକ ଅସୁବିଧା ସମ୍ପର୍କରେ ମୁଁ ଅବଗତ ହେଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ କିଛି ଅନୁଦାନ, ସରକାରଙ୍କ ଅନୁଦାନ ପାଇଥିଲେ ଭିତ୍ତିଭୂମିର ବିକାଶ କରିବା ପାଇଁ, ଆଗାମୀ ଦିନରେ ଅଧିକ ଅନୁଦାନ ମିଳିବ ଏବଂ ଇଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ଅନୁଷ୍ଠାନ ହେବ, ଯେଉଁ ଅନୁଷ୍ଠାନରେ 100ରୁ ଅଧିକ ଝିଅମାନେ ପାଠ ପଢ଼ୁଛନ୍ତି ଏବଂ ସିଏ ଆମର ଝିଅମାନଙ୍କୁ ଶିକ୍ଷିତ କରି ଆତ୍ମନିଯୁକ୍ତି ସୃଷ୍ଟି କରିବାରେ ମଧ୍ୟ ସହାୟକ ହେବ। ଭଲ ମଣିଷ ହେବେ, ଭଲ ମା ହେବେ, ସମାଜର ବିକାଶ ତାରି ଉପରେ ନିର୍ଭର କରିବ।
ଯାଜପୁରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, IYA ନ୍ୟୁଜ୍।